ସରି, ଏ ପର୍ସନାଲ ମ୍ୟାଟର।
ତମେ ଏଠିକି ଆସିଛ, ତମ ମନରେ କିଏ ଆଘାତ ଦେଇଛି, but in my matter baby, ମୋର କେହି ଆପଣାକୁ କେହି ଜଣେ ଆଘାତ ଦେବା ପାଇଁ ଚେଷ୍ଟା କରିଛି। ତମେ ଏଠି ଏଫଆଇଆର ବୁକ୍ କରିଛ କାହିଁକି ନା ତାକୁ ସଜା ମିଳୁ, ବଟ୍ ମୋ ହିସାବରେ ସଜା ଦବାକୁ ନୁହେଁ, ସଜା ଦେବାରେ ବିଶ୍ୱାସ କରେ।
ଏଥର ମୁଁ କାହା ସହିତ ଲଢ଼େଇ କରିବାକୁ ଆସିନି, କେବଳ କମ୍ପ୍ଲେଣ୍ଟ ଲେଖିବାକୁ ଆସିଛି।
କିନ୍ତୁ ରାଜ,
ତମେ ମୋତେ ଭଲ ଭାବରେ ଜାଣିଛ, କାହା ପ୍ରତି ଅନ୍ୟାୟ ହେବାର ଦେଖି ମୁଁ କେବେ ବି ସହିପାରେନି। ଯେତେବେଳେ ମୋରି ଆଖି ସାମ୍ନାରେ ଅନ୍ୟାୟ ହେଉଛି, ତାକୁ ମୁଁ ଦେଖି କେମିତି ଚୁପ୍ ରହିପାରିବି? ମୁଁ କେବଳ ରାନୀଙ୍କୁ ସପୋର୍ଟ କରୁଛି ମା, because I no ଯେମିତି ଲାଷ୍ଟ ଟାଇମ୍ ରାଘବ ବାବୁ ଭୁଲ ଥିଲେ, ଏଥର ଏ ପିଲା ବି ଭୁଲ ଅଛି। ମୋ ଫିଲିଙ୍ଗସ୍ କହୁଛି ରାକ୍ଷୀ ମିଛ କହୁନି, ଆଉ ମୁଁ ରାକ୍ଷୀକୁ ଭଲସେ ଜାଣିଛି, ସେଇଥିପାଇଁ ମୁଁ ରାନୀକୁ ସପୋର୍ଟ କରୁଛି। ମୋତେ ବିଶ୍ୱାସ କର ମା, ଏଥର ବି ମୁଁ ରାକ୍ଷୀଙ୍କ ସହିତ କିଛି ବି ଭୁଲ ହେବାକୁ ଦେବିନି।
ଠିକ୍ ଅଛି, ଠିକ୍ ଅଛି, ମୋର ତୋ ଉପରେ ପୁରା ବିଶ୍ୱାସ ଅଛି। ଶୁଣ, ନିଜର କେୟାର ନେବୁ ଆଉ ଯେତେ ଜଲ୍ଦି ହବ ଘରକୁ ଫେରି ଆସିବୁ।
ହଁ ମା, ମୁଁ ତମ କଥା ନିଶ୍ଚୟ ରଖିବି। ମା ଫୋନ୍ କରିଥିଲେ।
Thank you ରାଜ, ସବୁବେଳେ ମୋ ପାଖେ ପାଖେ ରହିଥିବା ପାଇଁ।
ରାନୀ, କେତେ ଥର ଏଇ ଗୋଟିଏ କଥା କହିବି? କ'ଣ ଏଥର ଏ କଥାକୁ ମୁଁ ରେକର୍ଡ କରିକି ରଖିବି? ରାନୀ, ମୁଁ ତମକୁ କହିଛି ମାନେ ମୁଁ ସବୁବେଳେ ତମ ପାଖରେ ରହିବି, and that's my promise. ଠିକ୍ ଅଛି, ମୁଁ ଟିକେ ଇନ୍ସପେକ୍ଟରଙ୍କ ପାଖରୁ ଆସୁଛି।
ବାର ବାର ମୁଁ ତମ ଦ୍ୱାରା ଇମ୍ପ୍ରେସ୍ ହେଇଯାଉଛି ରାଜ। ତମେ ଏତେ ଭଲ କାହିଁକି? କାହିଁକି ଏତେ ଭଲ ତମେ?
ରାନୀ ଜାଣି ଶୁଣି ଏସବୁରେ ରାଜକୁ ଫସଉଛି, ବଟ୍ ମୋ ରାଜ ଏତେ ସରଳ ଯେ ତା ଚାଲକୁ ସେ ବୁଝିପାରୁନି, ଓଲଟି ତାକୁ ହେଲ୍ପ କରିଚାଲିଛି। ନା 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 ନା, ଏସବୁ କିଛି ଠିକ୍ ନୁହେଁ। ରାଜ ପାଇଁ, ଏ ଘର ପାଇଁ ଏସବୁ କିଛି ବି ଠିକ୍ ନୁହେଁ।
ମା, ରାନୀ ତା ଗେମ୍ ଖେଳିବା ଆରମ୍ଭ କରିସାରିଲାଣି। ତମେ ଏବେଠୁ ଭାଇଙ୍କୁ ରାନୀ ସହିତ ମିଳାମିଶା କରିବା ପାଇଁ ଅଟକେଇ ପାରୁନ। ମୁଁ ଜାଣିଛି ତମକୁ ମୋ କଥା ସବୁ ନନସେନ୍ସ ଲାଗୁଛି, କିନ୍ତୁ ଖୁବ୍ ଶୀଘ୍ର ତମେ ନିଜ ଆଖିରେ ଦେଖିବ। I challenge you that.
Preeti ମୋତେ ବାରମ୍ବାର ସାବଧାନ କରେଇଛି, ବଟ୍ ମୁଁ ତା କଥାକୁ ଏତେ ଧ୍ୟାନ ଦେଇନଥିଲି। ସେ ରାନୀକୁ ଲାଇଟଲି ନେଇ ମୁଁ ଗୋଟେ ବହୁତ ବଡ଼ ଭୁଲ କରିଛି, ବହୁତ ବଡ଼ ଭୁଲ। କ'ଣ ସତରେ ସେ ମୋ ରାଜକୁ ମୋ ପାଖରୁ ଦୂରେଇ ନେବ?
ହଁ ଭାଇ, କୁହ।
କ'ଣ ହେଲା?
ଓକେ, ଠିକ୍ ଅଛି ସାର୍।
ହଁ, କୁହନ୍ତୁ।
ସାର୍, ସେ ପିଲା ରିଷି, ଯାହା ନାଁରେ ମ୍ୟାଡ଼ାମ୍ ଆଉ ଆପଣ ଏଫଆଇଆର୍ ଦେଇଥିଲେ, ସେ ପିଲା ବର୍ତ୍ତମାନ ଧରା ପଡ଼ିସାରିଛି। ବାସ୍ କିଛି ସମୟ ପରେ ସେ ପିଲା ଲକଅପ୍ରେ ରହିବ।
ଗ୍ରେଟ୍, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ନା ନା ସାର୍, ଏ ତ ଆମ ଡ୍ୟୁଟି।
ଠିକ୍ ଅଛି। ଏ ରାନୀ କୁଆଡ଼େ ଗଲେ? ଏବେ ତ ଏଇଠି ଥିଲେ। ଗୋଟେ ମିନିଟ୍ ସାର୍।
ଠିକ୍ ଅଛି, ମୁଁ ଦେଖୁଛି। ହଁ।
କ'ଣ ହେଲା ରାନୀ?
ରାଜ, ଜଣା ନାହିଁ ହଠାତ୍ ରାକ୍ଷୀର କ'ଣ ହେଇଛି ଯେ ସେ ବହୁତ ଘାବରେଇ ଯାଇଛି। ଲୋକଙ୍କ ଆଗରେ କେମିତି ମୁହଁ ଦେଖେଇବ କହି ଘରେ କାହାକୁ ବି ବସେଇ ଉଠେଇ ଦଉନି। ଘରେ ସମସ୍ତେ ତା ପାଇଁ ବ୍ୟସ୍ତ ହେଇଗଲେଣି। ମୁଁ ତ କିଛି ବି ବୁଝିପାରୁନି। ଏମିତି ପରିସ୍ଥିତିରେ ମୁଁ ଏଠି ରହିବି ନା ସେଠିକି ଯିବି?
ତ କ'ଣ କରିବା ତାହେଲେ ଆମେ ଏଠି?
ରାଜ, ମୁଁ ବି ବୁଝିପାରୁନି କ'ଣ କରିବି। ତମେ କୁହ, ଏବେ ଆମେ କ'ଣ କରିବା?
ଠିକ୍ ଅଛି। ଆଚ୍ଛା, ଏଠି ତ କାମ ସରିଗଲାଣି, ଆଉ ଇନ୍ସପେକ୍ଟର ବି କହୁଥିଲେ ରିଷି ଆରେଷ୍ଟ ହେଇଗଲାଣି। ସୋ ଆମ ପାଇଁ ଏବେ ରାକ୍ଷୀ ଇମ୍ପୋର୍ଟାଣ୍ଟ। ତମେ ଗୋଟେ କାମ କର, ଯାଅ ଇନ୍ସପେକ୍ଟରଙ୍କ ପାଖରୁ ଏଫଆଇଆର୍ କପି ନେଇ ଆସ। ୟା ଭିତରେ ମୁଁ ଯାଇ ଗାଡ଼ି ବାହାର କରି ଗେଟ୍ ପାଖକୁ ଆଣୁଛି।
ଠିକ୍ ଅଛି।
ତମେ ଶୀଘ୍ର ଗେଟ୍ ପାଖକୁ ଆସିବ, ଓକେ?
ସାର୍, ଆପଣ? ମୁଁ ଏବେ ଆପଣଙ୍କ ପାଖକୁ ହିଁ ବାହାରୁଥିଲି।
ମ୍ୟାଡ଼ାମ୍, ମୁଁ ଆପଣଙ୍କୁ ଗୋଟେ କଥା ପଚାରିବାକୁ ଚାହୁଁଛି। ଆପଣ ସେ ରିଷି ଚୌଧୁରୀ ବିଷୟରେ କ'ଣ ଜାଣିଛନ୍ତି? ସେ କାହା ପୁଅ?
କ୍ଷମା କରିବେ, ମୋତେ ବାସ୍ ନ୍ୟାୟ ମିଳିବା ଦରକାର। ମୋତେ ସେ ଏଫଆଇଆର୍ କପିଟା ଦିଅନ୍ତୁ। ସରି।
ହେ, ତମେ ସେଇ ନା ଯାହାକୁ ମୁଁ କାଲି ରାତିରେ ଦେଖିଥିଲି? ଓ, କାଲି ରାତିରେ ତମର ବହୁତ ଜୋରରେ ହାର୍ଟ ବ୍ରେକ୍ ହେଇଥିଲା। ତୁମେ କେତେ ବିକଳ ହେଇକି କାନ୍ଦୁଥିଲ।
ଆକ୍ଚୁଆଲି ଆମ୍ ସରି, ଆପଣଙ୍କ ପାଦ ତଳେ ମୋ ଏଫଆଇଆର୍ କପିଟା ରହିଯାଇଛି।
କାଲି ହୃଦୟ ଭାଙ୍ଗିଥିଲା ଆଉ ଆଜି ଏଫଆଇଆର୍ ଦେବାକୁ ଚାଲି ଆସିଛ। ବା ବା ବା, କେତେ ମହାନ ତମେ।
ହୃଦୟ ଭାଙ୍ଗିଥିଲା, ସେ ପୁଣି ଧୋକାରେ, କିନ୍ତୁ ମୋର ନୁହଁ, ମୋର କେହି ଆପଣାର ଲୋକର। ଆପଣ ପ୍ଲିଜ୍ ଆପଣଙ୍କ ଗୋଡ଼ଟା ମୋ କପିରୁ ବାହାର କରନ୍ତୁ, ମୁଁ ମୋ ଏଫଆଇଆର୍ କପିଟା ନେବି।
ୱେଟ୍ ବେବି, ତମର ପରିଶ୍ରମ କରିବା କିଛି ଦରକାର ନାହିଁ। ତମ ପାଇଁ ତମ ଏଫଆଇଆର୍ କପିଟା ମୁଁ ଉଠେଇ ଦେଉଛି, ଓକେ? ମୁଁ ବି ତ ଟିକେ ଦେଖେ କିଏ ସେ ଯିଏ ତମ।
ସରି, ଏ ପର୍ସନାଲ ମ୍ୟାଟର।
ଲିସନ୍, ମୁଁ ବି ଏଠିକି ଟାଇମ୍ ପାସ୍ କରିବା ପାଇଁ ଆସିନି, ଓକେ? ମୁଁ ବି ଏଠିକି କିଛି କାମରେ ଆସିଛି। ବାଇ ଦ we, କିଛି ତ କଥା ତମ ଭିତରେ ନିଶ୍ଚୟ ଅଛି ଯୋଉଥିପାଇଁ ମୋର ଇଚ୍ଛା ନଥାଇକି ବି ମୁଁ ତମ ସହିତ ବାର ବାର ଦେଖା ହେଇଯାଉଛି। ଆଉ ଦେଖୁନ, ଏବେ ମୁଁ ଯାଉ ଯାଉ ଅଟକିକି ତମ ସହିତ କଥା ହେବା ପାଇଁ ବି ଲାଗିଗଲି। ଷ୍ଟ୍ରେଞ୍ଜ।
ଏଠିକି ଆସିଛ, ତମ ମନରେ କିଏ ଆଘାତ ଦେଇଛି, but in my matter baby, ମୋର କେହି ଆପଣାକୁ କେହି ଜଣେ ଆଘାତ ଦେବା ପାଇଁ ଚେଷ୍ଟା କରିଛି। ତମେ ଏଠି ଏଫଆଇଆର୍ ବୁକ୍ କରିଛ କାହିଁକି ନା ତାକୁ ସଜା ମିଳୁ, ବଟ୍ ମୋ ହିସାବରେ ମୁଁ ସଜା ଦବାକୁ ନୁହେଁ, ସଜା ଦେବାରେ ବିଶ୍ୱାସ କରେ। Have a good day, darling. Bye.
Rakhi, Rakhi, ମୁଁ ତତେ ଯାହା କହୁଛି ତୁ ଶୁଣିପାରୁଛୁ ତ?
ମୁଁ କିଛି ବି ଶୁଣିପାରୁନି ମା, କି ମୁଁ କିଛି ବି ଶୁଣିବାକୁ ଚାହୁଁନି। ତମମାନେ କାହିଁକି ମୋତେ ହସ୍ପିଟାଲ ନେଇକି ଆସୁଥିଲ? କାହିଁକି ତମମାନେ ମୋତେ ବଞ୍ଚଉଥିଲ? ମୁଁ ଏ ମୁହଁ କାହାକୁ ଦେଖେଇବି ମା? ମୁଁ ଏ ମୁହଁ ଆଉ କାହାକୁ ବି ଦେଖେଇବିନି।
ଦେଖୁଛ ତ, ଦେଖୁଛ ତ, ମୁଁ ତାକୁ କେତେ ବୁଝେଇଲିଣି, ହେଲେ ସେ ମତେ କେମିତି ଇଆଡ଼ୁ ସିଆଡ଼ୁ କଥା କହୁଛି। ମୁଁ ଆଉ ତମ ପରିବାରକୁ ସମ୍ଭାଳି ପାରିବିନି। ତମ ପରିବାର କଥା ତମେ ବୁଝ।
ରାକ୍ଷୀ, ରାକ୍ଷୀ, କ'ଣ ହଉଛି? କାହିଁକି ଏମିତି ହଉଛୁ? ଦିଦି, ମୁଁ ଘରକୁ ଯିବିନି ଦିଦି। ତମମାନେ ମୋତେ କୋଉ ଅନାଥ ଆଶ୍ରମ କି ମହିଳା ସମିତିରେ ନେଇ ରଖିଦିଅ, ମୁଁ ସେଇଠି ରହିଯିବି ଦିଦି, ହେଲେ ଘରକୁ ଯିବିନି। ଚୁପ୍ ରହ, ଏକଦମ ଚୁପ୍ ରହ। କୋଉ ଅନାଥ ଆଶ୍ରମ କି କୋଉ ମହିଳା ସମିତିକୁ ଯିବା ତୋର ଦରକାର ନାହିଁ। ତୁ ଚୁପଚାପ ଆମ ସହିତ ଆମ ଘରକୁ ଯିବୁ। କେହି କିଛି କହିବେନି ତତେ, ହେଲା? ଦିଦି, ମୁଁ ଭୁଲ କରିଛି, ଆଉ ମୋରି ଭୁଲ ଯୋଗୁଁ ବାପା ମାଙ୍କର ଦୁଃଖ ଦେଖି ମୁଁ ସହିପାରିବିନି।
ନାଇଁ ରାକ୍ଷୀ, ସେମିତି ନୁହେଁ। ଦୁନିଆରେ ଏମିତି କେହି ବି ଲୋକ ନାହିଁ ଯେ କେବେ ବି ଭୁଲ କରେନି। ଜାଣତରେ ହଉ କି ଅଜାଣତରେ ହଉ, ଭୁଲ ହେଇ ହିଁ ଯାଏ। ଆଉ ତା ଛଡ଼ା ଆଜିର ଦୁନିଆରେ ଏସବୁ କଥା ଡିସ୍କସନ୍ କରିବା ପାଇଁ କାହା ପାଖରେ ସମୟ ଅଛି? ରାକ୍ଷୀ, ଏ ସମାଜରେ, ଏ ପରିବାରରେ ସମ୍ପର୍କ କେମିତି ତିଆରି ହୁଏ ଜାଣିଛୁ? ସମସ୍ତେ ଏକାଠି ମିଳିମିଶି ଗୋଟେ ଭରସାରେ ତିଆରି ହୁଏ। ଆଜିର ଦୁନିଆରେ ହୁଏତ 99.9% ଲୋକ ଏସବୁ କହି ନ ପାରନ୍ତି, କିନ୍ତୁ ହଁ, 0.1% ଲୋକ ନିଶ୍ଚୟ କହିବେ। ଆଉ ତୋର ଡର ସେଇ 0.1% ଲୋକ, ରାଇଟ୍? ମୋତେ କହ ତୁ, ଏ ଯେଉଁ 0.1% ଲୋକ ରହିଲେ, କିଏ ସେମାନେ? କ'ଣ ତୁ ସେମାନଙ୍କୁ ଜାଣିଛୁ? ସେମାନେ କ'ଣ ତୋର କ୍ଲୋଜ୍ ଲୋକ କେହି ତୋ ପରିବାରର ଲୋକ? କ'ଣ ସେଇମାନଙ୍କୁ ଡରି ତୁ ସମାଜ ପାଖରୁ ଦୂରେଇ ଯିବାକୁ ଚାହୁଁଛୁ? ଆଉ ଯେଉଁମାନେ ତୋତେ ଏତେ ଭଲ ପାଉଛନ୍ତି, ତୋ ପରିସ୍ଥିତିକୁ ଦେଖି ଏତେ ଦୁଃଖୀ ଅଛନ୍ତି, ତାଙ୍କ ପାଖରୁ ଦୂରେଇ ଯିବାକୁ ଚାହୁଁଛୁ ତୁ? ରାକ୍ଷୀ, ଏ ଯେଉଁ କଥା ଯେଉଁମାନେ ସବୁ କହିବେ ନା, ସେମାନେ ବହୁତ ଚିପ୍ ମେଣ୍ଟାଲିଟିର ଲୋକ, ବହୁତ ଦୁର୍ବଳ ଚିନ୍ତାଧାରା ତାଙ୍କର। କିନ୍ତୁ ତୁ ଦୁର୍ବଳ ନୁହେଁ, ତୁ ସାହସୀ ରାକ୍ଷୀ, ସାହସୀ ତୁ। ତତେ ଏ ପରିସ୍ଥିତିରୁ ଉଠିବାକୁ ପଡ଼ିବ, ଆଉ ତୁ କାନ୍ଦିବୁନି।
ବୁଝିପାରିଲୁ? କାନ୍ଦିବୁନି ତୁ।
ତମେ ଠିକ କହିଛ ରାଜ ଭାଇ, ମୁଁ ଭାଙ୍ଗିଯିବା ଉଚିତ ନୁହେଁ। ମୁଁ ଘରକୁ ଯିବି। ହଁ ଦିଦି, ମୁଁ ଘରକୁ ଯିବି।
ଇନ୍ସପେକ୍ଟର, ଯଦି ଆପଣଙ୍କ ପାଖରେ ଏବେ ବି ସମୟ ଅଛି ତାହେଲେ ମୋ ଭାଇକୁ ଛାଡ଼ି ଦିଅନ୍ତୁ। ଅଦରୱାଇଜ୍ ମୋ ଡାଡ୍ ଆସିଲା ପରେ ଆପଣଙ୍କ ପରିସ୍ଥିତି କ'ଣ ହେବ ସେଇଟା ଆପଣ କେବେ ବି ଇମାଜିନ୍ କରିନଥିବେ।
ଦେଖନ୍ତୁ ମ୍ୟାଡ଼ାମ୍, ପୋଲିସ ତା ଡ୍ୟୁଟି କରୁଛି, ଏଥିରେ ମୁଁ ଆପଣଙ୍କୁ କୌଣସି ପ୍ରକାର ସାହାଯ୍ୟ କରିପାରିବିନି।
କ'ଣ ହେଇଛି Mallika?
Dad, Rishi.
Sir.
Inspector Rahul Ghosh. By the way, immediately Rishi ଚୌଧୁରୀକୁ ଲକଅପ୍ରୁ ବାହାର କର।
Sorry sir.
Sorry?
Sir, ମୁଁ ବୁଝିପାରୁଛି ଆପଣଙ୍କ କଥା, ବଟ୍ କେସ୍ଟା ବହୁତ ସେନ୍ସିଟିଭ୍ ଅଛି। ଯଦି ଆପଣ ତାଙ୍କୁ ଏଠୁ ନେଇକି ଯିବେ ତାହେଲେ ଇନକ୍ୱାରି ବସିବ, କଥା ମିଡ଼ିଆ ପର୍ଯ୍ୟନ୍ତ ଯିବ, ଆଉ ଦରକାର ପଡ଼ିଲେ ମୋ ସିନିୟର ମୋତେ ସସ୍ପେଣ୍ଡ କରିବେ, ଆଉ ୟାର ପ୍ରଭାବ ଆପଣଙ୍କ ପଲିଟିକାଲ କ୍ୟାରିୟର ଉପରେ ପଡ଼ିବ ସାର୍। ଆଉ ଏମିତିରେ ବି ଆପଣଙ୍କ ପୁଅ କୋଉ ପତାକା ଉତ୍ତୋଳନ ଭଳି କାମ କରିନି, ରେପ୍ କରିଛି, rape.
Inspector, how dare you! ମୋ ଭାଇ ନାଁରେ ଏତେ ବଡ଼ କଥା କହିବା ପାଇଁ ଆପଣଙ୍କର ସାହସ କେମିତି ହେଲା? ଲିସନ୍, ମୋ ଭାଇ କିଛି ବି ଭୁଲ କରିନି। ଭୁଲ ହେଉଛି ସେଇ ଝିଅର, ଯିଏ ମୋ ଭାଇ ନାଁରେ ମିଛ ଆରୋପ କରିକି ତାକୁ ଫସେଇ ଦେଇଛି।
ମଲ୍ଲିକା, ମୁଁ ତତେ କହିଥିଲି ନା ସେ ଝିଅ ପାଖରୁ ଦୂରେଇ ରହିବୁ? କହିଥିଲି ନା ନାହିଁ?
ଡାଡ୍, it's okay. ରିଷିର କିଛି ବି ଭୁଲ ନାହିଁ, he is innocent. ତା ଛଡ଼ା ଛୋଟ ପିଲା ସିଏ, ଆମମାନଙ୍କ ଭଳିଆ ଦୁନିଆ ବିଷୟରେ ତାର ଏକ୍ସପିରିଏନ୍ସ କାହିଁ?
ମଲ୍ଲିକା, ସେ ଇନ୍ସପେକ୍ଟର ଯେମିତି ଭାବରେ ମୋ ସହିତ କଥା ହେଲା ନା, ତାର ପ୍ରତ୍ୟେକଟି କଥା ମୋ ଦେହ ଭିତରେ କଣ୍ଟା ଭଳିଆ ପଶିଗଲା।
ଡାଡ୍, କାମ୍ ଡାଉନ୍। ସେ ଇନ୍ସପେକ୍ଟର ଯାହା ସବୁ କହିଲା ବହୁତ କଡ଼ା କଥା କହିଲା, ମୁଁ ଜାଣିଛି, ବଟ୍ ଡାଡ୍, ସିଏ ଆମ ଫାଇଦା କଥା ସବୁ କହିଲା। ବାହାରେ ମିଡ଼ିଆ ପୁରା କୁକୁର ଭଳିଆ ଜଗିକି ବସିଛି। ଯଦି ସେମାନଙ୍କ କାନରେ ପଡ଼େ ଆପଣ ଏଠିକି ଆସିଥିଲେ ଆଉ ରିଷି କାହିଁକି ଆରେଷ୍ଟ ହେଇଛି, ତାହେଲେ ସେମାନେ ଟିଭି ଆଉ ନ୍ୟୁଜ୍ ପେପରରେ ଆମ ସାତ ପୁରୁଷ ଉଦ୍ଧାର କରିଦେବେ। ତାହେଲେ ସେମାନେ ଟିଭି ଆଉ ନ୍ୟୁଜ୍ ପେପରରେ ଆମ ସାତ ପୁରୁଷ ଉଦ୍ଧାର କରିଦେବେ। ଏମିତିରେ ବି ଡାଡ୍, ମୁଣ୍ଡ ଉପରେ ଇଲେକ୍ସନ୍ ଅଛି, ସୋ ଆମକୁ ସବୁ କିଛି କେୟାରଫୁଲି ହ୍ୟାଣ୍ଡେଲ୍ କରିବାକୁ ପଡ଼ିବ। ତା ନହେଲେ ଭୁବନେଶ୍ୱର ଉପରେ ଆମର ଯେଉଁ କଣ୍ଟ୍ରୋଲ ଅଛି, ସେଇଟା ଆମ ହାତରୁ ଯାଇପାରେ।
ସାବାସ, ତୁ ମୋ ଝିଅ, ସେଥିପାଇଁ ମୋର ତୋ ଉପରେ ଗର୍ବ ଆସୁଛି।
ଡାଡ୍, ଆପଣ ଚିନ୍ତା କରନ୍ତୁନି। ହାରିବା ମୋ ଦ୍ୱାରା ବରଦାସ୍ତ ହୁଏନି କି ଜିତିବାକୁ ମୁଁ କାହାକୁ କେବେ ବି ଦିଏନି। ବାକି ରହିଲା, ରିଷି ବାହାରକୁ ଆସିବ ଆଉ ଏ ମାମଲା ଏଇଠି ଦବିଯିବ, ମୁଁ ଆପଣଙ୍କୁ ପ୍ରମିସ୍ କରୁଛି। ଓକେ, ଆପଣ ଏବେ ପୁରା ଟେନସନ୍ ଫ୍ରି ରୁହନ୍ତୁ, କାହିଁକିନା ଏଇ କେସ୍ ମୁଁ ହ୍ୟାଣ୍ଡେଲ୍ କରିନେବି।
I am sure ତୁ ହ୍ୟାଣ୍ଡେଲ୍ କରିନେବୁ, ଏ କଥା ମୁଁ ଜାଣିଛି।
ଦିଦି, ତୁ ରାଜ ଭାଇଙ୍କୁ ତୋ ମନ କଥା କହିଲୁ? କହନା ଦିଦି, କହିଲୁ ନା ତୁ? ଯା ହଉ ଦିଦି, ମୁଁ ତୋ ପାଇଁ ବହୁତ ଖୁସି ଯେ ତୁ ରାଜ ଭାଇଙ୍କ ସହିତ ଦେଖା ହେଲୁ ଆଉ ତାଙ୍କ ଆଗରେ ତୋ ମନ କଥା କହିପାରିଛୁ। ରାଜ ଭାଇ ତୋର କେତେ କେୟାର କରୁଛନ୍ତି, ତୋ ମନ କଥା ବୁଝିପାରୁଛନ୍ତି, ତୋତେ ସପୋର୍ଟ ବି କରୁଛନ୍ତି। ଯେତେବେଳେ ସେ ରାଘବ ତୋ ପଛରେ ପଡ଼ିଥିଲା, ସେତେବେଳେ ତ ସେ ତୋତେ ବିଲକୁଲ ବି ଏକା ଛାଡ଼ୁନଥିଲେ। ଆଉ ଆଜି ଦେଖ, ଆଜି ତୋ ସାଙ୍ଗରେ ସେ ପୋଲିସ ଷ୍ଟେସନ ଗଲେ ଆଉ ହସ୍ପିଟାଲ ବି ଆସିଲେ। ରାଜ ଭାଇ ତୋତେ କେବେ ବି ଏକୁଟିଆ ଛାଡ଼ି ଦଉନାହାନ୍ତି ଦିଦି, ସେ ତୋତେ ବହୁତ ଭଲ ପାଆନ୍ତି, ବହୁତ।